ତମେ କଣ ତମ ସମ୍ବଲପୁରର ପୁଅକୁ ସପୋର୍ଟ କରୁଛ, ବୋହୂକୁ ସପୋର୍ଟ କରୁନ? ସମ୍ବଲପୁରର ଝିଅ ବି ମୋ ଝିଅ, ତାକୁ ବି ସପୋର୍ଟ କରୁନ? ସେଇଟା କେମିତି ହବ? ସମସ୍ତଙ୍କୁ ସପୋର୍ଟ କରନ୍ତି, ସମସ୍ତଙ୍କ ଭଲ ଜିନିଷକୁ ସପୋର୍ଟ କରନ୍ତି। ଫିଲ୍ମ କୋଉଟା ବି 100ରୁ 100 ଠିକ ନୁହେଁ।
ଏବେ ଯୋଉ ଓଡ଼ିଆ ଫିଲ୍ମକୁ ନେଇକି ଗୋଟେ ବିବାଦ ଆସିଛି, ଆପଣ ଏ ବିବାଦରେ କାହା ସପକ୍ଷରେ ଛିଡ଼ା ହେବାକୁ ଚାହୁଁଛନ୍ତି? ମନୋଜ ମିଶ୍ର ଯାହା କହୁଛନ୍ତି ଠିକ, ନା ଏପଟେ ଯୋଉ ସଞ୍ଜୟ ନାୟକ ହୁଅନ୍ତୁ ବା ଯୋଉ ଅଭିନେତା ଅରିନ୍ଦମ କଥା ହୁଅନ୍ତୁ, ଅନୁଭବ କଥା ହୁଅନ୍ତୁ, ସିଏ ଯାହା କହୁଛନ୍ତି ଠିକ? ଏ ବିବାଦକୁ ଆପଣ କିଭଳି ଦେଖୁଛନ୍ତି?
ଅନୁଭବ, ଅରିନ୍ଦମ ଆଉ ବାବୁସାନ ଯେତେ ଯୋଉ ହାତ ଯୋଡି କହିଛନ୍ତି ପବ୍ଲିକ ଆଗରେ, ମୁଁ ସେଟା କିଛି ବି ଭୁଲ ନୁହଁ। ସିଏ ତାଙ୍କ କହିଛନ୍ତି, ବଡ ଭାଇ ଆସ ମିଶିବା, ଫିଲ୍ମ କରିବା, ଯେମିତି କରୁଥିଲେ ଆଗରୁ, ଯାହା ବି ଫିଲ୍ମ କରୁଥିଲେ କରିବା, ଯେତେବେଳେ ଯାହା ହବ। କିନ୍ତୁ ଇଏ ମନୋଜ ତ ଆସୁନାହାନ୍ତି। ମୁଁ ମନୋଜକୁ ବି ମୁଁ ନିଜେ ବି ପଚାରିଲି, ତମେ ସମ୍ବଲପୁର କାହିଁ ଆସୁନ? ନା, ମୁଁ ମାଇଣ୍ଡ ଗେମ୍ ଫିଲ୍ମରେ ଲାଗିଛି ପ୍ରଚାରରେ। ଠିକ ଅଛି, ପ୍ରଚାର କର, କିନ୍ତୁ ଏମାନେ ଡାକୁଛନ୍ତି ଯଦି ତମେ ଆସ, ମିଶିକି କଥାବାର୍ତ୍ତା ହୁଅ। ସେମାନେ ଡାକୁଛନ୍ତି ନା ସଲ୍ଭ ଆଉଟ୍ କରିବାକୁ। ଆଉ ତମେ ବ୍ୟାନ୍ କଣ କରିଛନ୍ତି? ତମ ଉପରେ ରାଗିକି ବ୍ୟାନ୍ କରିଛନ୍ତି କି କଣ ଗୋଟେ କହିଛନ୍ତି? ତମେ ବି ତ କରିଛ ନା ସେମିତିଆ କାମ, ତମେ କରିନ କି? କରିଛନ୍ତି, ସିଏ ବ୍ୟାନ୍ କରିଛନ୍ତି ରାମ ଫିଲ୍ମକୁ ଧରିକି, ତାଙ୍କ କାକାଙ୍କୁ ଧରିକିରି, କାକାଙ୍କୁ ପୋଷ୍ଟର ଧରେଇକି ରାମ ଫିଲ୍ମ ବ୍ୟାନ୍ କରେଇ।
ଆପଣ କହୁଛନ୍ତି
ମାନେ ହଲରେ ଲାଗିଥିଲା ବୋଲି ମୁଁ ପରେ ଶୁଣିଲି, କିନ୍ତୁ ବ୍ୟାନ୍ ମାନେ ପୋଷ୍ଟର ଧରିକି ଠିଆ ହେଇଥିଲେ ନା, ଆମେ ଦେଖିଲୁ କେମିତି?
କିଏ ଛିଡା ହେଇଥିଲେ? ଆପଣ କହୁଛନ୍ତି ଯୋଉ ମନୋଜ ମିଶ୍ର ହାତ ରହିଛି ଯୋଉ ରାମ ଫିଲ୍ମ ବିରୋଧରେ?
ହଁ, ରାମ ଫିଲ୍ମ ବିରୁଦ୍ଧରେ ମୋ କାକା ଶ୍ୱଶୁରଙ୍କୁ ଠିଆ କରିଥିଲେ ସିଏ ପୋଷ୍ଟର ଧରିକି। ଆଉ କିଏ କିଏ ଜଣେ ଦି ଜଣ କିଏ କିଏ ଠିଆ ହେଇଥିଲେ। ସେଇଟା ଠିଆ ହେବା କଥା ନୁହଁ। ତମେ ସବୁ ଫିଲ୍ମକୁ ସପୋର୍ଟ କରୁନ? ତମେ କଣ ତମ ସମ୍ବଲପୁରର ପୁଅକୁ ସପୋର୍ଟ କରୁଛ, ବୋହୂକୁ ସପୋର୍ଟ କରୁନ? ସମ୍ବଲପୁରର ଝିଅ ବି ମୋ ଝିଅ, ତାକୁ ବି ସପୋର୍ଟ କରୁନ? ସେଇଟା କେମିତି ହବ? ସମସ୍ତଙ୍କୁ ସପୋର୍ଟ କରନ୍ତି, ସମସ୍ତଙ୍କ ଭଲ ଜିନିଷକୁ ସପୋର୍ଟ କରନ୍ତି। ଫିଲ୍ମ କୋଉଟା ବି 100ରୁ 100 ଠିକ ନୁହେଁ। ଫିଲ୍ମ ତ ଫିଲ୍ମ ନା, ଫିଲ୍ମ ଲୋକ ଦେଖିବେ, ମନ ଖୁସି କରିବେ, ଯାହା ଅନୁଭବ କରିବେ। ତମେ ଫିଲ୍ମ କରିବ ବୋଲି କଣ ଜବରଦସ୍ତି, ମାନେ ଏଇଟା ଦେଖିବେ ସେଇଟା ଦେଖିବେନି, ଏଇଟା ଅମକ ସେଇଟା ସମକ, ଏଇଟା ବଢିଆ ଏ କ୍ଲାସ ହେଇଛି, ସେଇଟା ଥାର୍ଡ କ୍ଲାସ ହେଇଛି, what is this? ଯାହାକୁ ଯୋଉଟା ଭଲ ଲାଗିଲା, କାହାକୁ କୋଉ ଫିଲ୍ମର ଗୀତ ଭଲ ଲାଗିଲା, କାହାକୁ କୋଉଠି ସଂଳାପ ଭଲ ଲାଗିଲା, କାହାକୁ କଣ ଡାଇଲଗ ଭଲ ଲାଗିଲା, ଯିଏ ଯାହା କରୁଛି କରୁନା। ତ ଫ୍ରି ଦୁନିଆରେ, ଦୁନିଆ ତ ବର୍ତ୍ତମାନ ଫ୍ରି, କେହି କିଛି ବି କରିପାରୁଛନ୍ତି।
ତାହେଲେ ଆପଣ ଏଇ ଯୋଉ ବ୍ୟାନ୍ ଲଗେଇବା ବା ଏଇ ଯୋଉ ମନ୍ତବ୍ୟ ଦିଆଯାଉଛି, ଆକୁ ଆପଣ ସମର୍ଥନ କରୁଛନ୍ତି?
ନା, ବ୍ୟାନ୍ ଲଗେଇବାକୁ ମୁଁ ସମର୍ଥନ କରୁନି। ବ୍ୟାନ୍ ଆପଣମାନେ ହଟେଇ ଦିଅନ୍ତୁ, କିନ୍ତୁ ମନୋଜକୁ ବି କହିବି, ମନୋଜ ଠିକ କଥା କରନ୍ତୁ, ଠିକ କାମ କରନ୍ତୁ। ଆଉ ଏଇସବୁ ଜିନିଷ ଯୋଉ କରୁଛନ୍ତି, ଇଏ ବ୍ୟାନ୍ ରାମ ଫିଲ୍ମ, ତମ ମତେ ପସନ୍ଦ କରୁନାହାନ୍ତି ଅନୁଭବ, ତମକୁ ପସନ୍ଦ କାହିଁ କରିବେନି? ତମେ ବା କଟକର ଝିଅକୁ ବାହା ହେଇଛ, ଜୋଇଁ ହେଇଛ, ତମର ବା ଝିଅ କଟକର ନାତୁଣୀ, ତମେ ସମ୍ବଲପୁରର ନାତୁଣୀ ବି, କଟକର ବି ନାତୁଣୀ। ତମେ କଣ ଭାବୁଛ ମୋଠୁ ମୋ ଝିଅକୁ ନେଇଯିବ? ତମେ ଝିଅକୁ ନେଇଯିବ, କୁଆଡେ ପଳେଇବ ତମେ ଝିଅକୁ ନେଇକି?
ମ୍ୟାଡ଼ାମ, ଏଇ ଯୋଉ ଆପଣ ଯେତେବେଳେ କହିଲେ ମ୍ୟାରେଜ କଲେ, ସେ ସମୟରେ ତାଙ୍କ ଭିତରେ ଆପଣଙ୍କ ଭିତରେ କେମିତି କଣ ସମ୍ପର୍କ ରହିଥିଲା? ଆଉ ଏ ତିକ୍ତତା ଆସିଲା କାହିଁକି ସମ୍ପର୍କର? ଆଉ ଆଜି ଆପଣ ତାଙ୍କ ବିରୋଧରେ ଗଣମାଧ୍ୟମରେ ମଧ୍ୟ ବୟାନ ରଖିବାକୁ ବାଧ୍ୟ ହଉଛନ୍ତି, ଏ କାହିଁକି? ଏ କାରଣ କଣ ରହିଛି? ମଧୁରତା ଭିତରେ ଫାଟ କାହିଁକି ସୃଷ୍ଟି ହଉଛି?
ହଁ, ମଧୁରତା ଭିତରେ ଫାଟ କାହିଁକି ସୃଷ୍ଟି ହଉଛି, ତାର କାରଣ ହଉଛି ଆଜିକାଲି ତ ସବୁ ରଙ୍ଗୀନ ଦୁନିଆ ହେଇଗଲାଣି ନା। ରଙ୍ଗୀନ ଜିନିଷ, ଚକମା ଚକମକ ଜିନିଷ ସବୁ ଦେଖିକିରି ସବୁ ଝିଅମାନଙ୍କୁ ଧରିକିରି ଲୀଳା କରିବା, ଝିଅମାନଙ୍କୁ ଆମେ ତ, ମୁଁ ତ ବାହା ହେଲା ପରେ ସ୍ତ୍ରୀ ହେଲି, ଛୁଆ ହେଲା, ଛୁଆର ଦାୟିତ୍ୱ, ବିଭିନ୍ନ ଜିନିଷ, ଘର କାମ, ରୋଷେଇ ନ କଲେ ଚଳେ ନ ଚଳେ, ତ ବିଭିନ୍ନ ଜିନିଷ ଏ ଘର କାମ ରହିଲା ପରେ ଇଏ ଚାଲିଲେ ବାବୁ କଣ ନା ଆମେ ଚାଲିଲୁ ଝିଅଙ୍କୁ ଧରିକିରି, ଆଉ କଣ ନା ଫିଲ୍ମ କରିବୁ। ଝିଅମାନଙ୍କର ଆଜିକାଲି ତ ଝିଅମାନେ ସର୍ଟ ସାର୍ଟ ବିଭିନ୍ନ ପ୍ରକାର ଜିନିଷ ପିନ୍ଧିକିରି ଚାଲିଲେ, କଣ ନା ଆମେ ହିରୋଇନ ହବୁ।
ଆପଣ ଯୋଉ ପ୍ରସଙ୍ଗ ଯୋଉ କଥା କହୁଛନ୍ତି, ନିଶ୍ଚିତ କହିପାରିବା ଗୋଟେ ମଧ୍ୟ ସାଂଘାତିକ କଥା, କାରଣ ଆପଣ ମନୋଜ ମିଶ୍ରଙ୍କ ଉପରେ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ସିଏ ମଧ୍ୟ ଆପଣଙ୍କ ପରିବର୍ତ୍ତେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରହୁଥିଲେ। ଇଏ କଣ ଘଟଣା ସତ?
ହଁ, ସତ। ମୋ ସାଙ୍ଗରେ ସେମିତି ମତେ ବହୁତ ପ୍ରକାର ଟର୍ଚର କରିଛନ୍ତି, ସବୁ ପ୍ରକାର।
କଣ ଆପଣ ନିର୍ଯାତନା ଏମିତି ଦେଇଛନ୍ତି ଯେ ଆପଣ ବାହାରୁଛନ୍ତି ଗଣମାଧ୍ୟମରେ କହିବାକୁ?
ମୁଁ ଗଣମାଧ୍ୟମରେ କଣ କହିବି? ମୁଁ ବହୁତ ଆଗରୁ କହିବା କଥା, କିନ୍ତୁ କହିନି କିଛି। ମୁଁ ଭାବୁଥିଲି ଭଲ ହେଇଯିବେ ବୋଲି, ତ ଭଲ ହବାର ନାଁ ଧରୁନାହାନ୍ତି। ଆଉ ଯୋଉ ଝିଅମାନଙ୍କୁ ଧରିକି ଲୀଳା କରୁନାହାନ୍ତି, ଆଉ କଣ ବିଭିନ୍ନ ଆଡେ ବୁଲିବା। ମୁଁ ଦେଖିଛି ବମ୍ବେରେ ବିଭିନ୍ନ ଝିଅଙ୍କୁ ଧରିକିନି ମତେ ମାନେ ମନ ଇଚ୍ଛା ବ୍ୟବହାର କରିବା, ବହୁତ ପ୍ରକାର ଖରାପ ବ୍ୟବହାର, ମାନେ ଝିଅଙ୍କ ସାଙ୍ଗରେ ବୁଲିବେ ରାତି ଦିନ। ମୋ ଛୋଟିଆ ଛୁଆଟା ପୁରା କଣ୍ଢେଇ ଭଳିଆ ହେଇଥିଲା, ତାକୁ ବି ପଚାରନ୍ତିନି। ତା ବାର୍ଥଡେରେ ତାଙ୍କର ମୋର ଗୋଟେ ଫଟୋ ନାହିଁ। ଭବ୍ୟାର ବାର୍ଥଡେ ଆମେ କରିଥିଲୁ, ଅଛନ୍ତି ବମ୍ବେରେ ଓଡ଼ିଆ ଲୋକ ଯାଇଥିଲେ ବାର୍ଥଡେକୁ, ଗୋଟେ ଫଟୋ ଉଠିନି। ମୁଁ ସେଇଦିନ ମୁଁ କାନ୍ଦୁଥିଲି ଭିତରେ, କିନ୍ତୁ ମୁଁ ମୁହଁରେ ହସୁଥିଲି, କାହିଁକିନା ମୁଁ ତାଙ୍କୁ ବି କହିପାରୁନି। ସେ ବେହେନେ ସୁଟିଂ କରୁଥିଲେ ରାତିରେ, 2 ସେକେଣ୍ଡ 4ଟା 4-5 ମିନିଟ୍ ତମ ହେଇନଥିଲା ସ୍ତ୍ରୀ ସାଙ୍ଗରେ ଭଲରେ ଫଟୋଟେ, ଆଉ ଗୋଟେ ଫଟୋ ଅଛି, ଭିଡିଓ କଣ ଅଛି, ଏମିତି ଗୋଟେ ମୁହଁ ଦେଖେଇଛନ୍ତି।
ଫଟୋଟେ ବି ମୋ ସାଙ୍ଗେ ସେ ଉଠାନ୍ତିନି, ମାନେ ଏବେ ବି ଉଠାନ୍ତିନି, କେବେ ବି ଉଠାନ୍ତିନି, ବମ୍ବେରେ ଥିଲାବେଳେ ବି ଉଠାନ୍ତିନି। ତାଙ୍କୁ ପସନ୍ଦ ନୁହେଁ ମୋ ସାଙ୍ଗରେ ଝିଅ ସାଙ୍ଗେ ଫଟୋ। ଝିଅକୁ ଧରିକି ମୋ ଝିଅ ମୋ ଝିଅ କହନ୍ତି। ଝିଅ କହିବେ ତୋ ମୋ ଝିଅ ଜନ୍ମ ହେଲା ପରେ କହିଲେ ତୋ ଭାଗ୍ୟଟା ବହୁତ ବଢିଆ, ବଢିଆ ଝିଅଟେ ତୋର ହେଇଛି। ମୁଁ କହିଲି ହଁ, ଭାଗ୍ୟଟା ତ ବଢିଆ, କିନ୍ତୁ ଭାଗ୍ୟଟା ବଢିଆ, ତମର ବି ତ ଝିଅ, ମୋର ବି ତ ଝିଅ, ଆଉ ଭାଗ୍ୟଟା କଣ ବଢିଆ? ଝିଅଟା ଛୁଆଟା ଜନ୍ମ ହେଇଛି, ଶାନ୍ତିରେ ବଡ ହବ, ମଣିଷ ହବ। ତ ଏଇଭଳିଆ କଥା।
କଷ୍ଟ ହୁଏନି, ଦୁଃଖ ଲାଗେନି ଏସବୁ କଥା? ଯେତେବେଳେ ମିଶିକି ପିଲାକୁ ବଢେଇବା କଥା, ଭବିଷ୍ୟତ ଗଢିବା କଥା, ସେଇ ସମୟରେ ଆପଣ ଏକୁଟିଆ ହେଇଯାଉଛନ୍ତି, ଏ ସମାଜ ଲଢେଇ କରୁଛନ୍ତି ଏକୁଟିଆ, କଷ୍ଟ ହୁଏନି ଆପଣଙ୍କୁ କେବେ?
ହଁ, ମତେ ବହୁତ କଷ୍ଟ ହୁଏ, କିନ୍ତୁ କଷ୍ଟ ହେଲେ ମଣିଷ କଣ କରିବ? କାହାକୁ କୋଉ ପ୍ରକାର କଷ୍ଟ ମିଳୁଛି ଦୁନିଆରେ, କିନ୍ତୁ କଷ୍ଟ ତ ହୁଏ। କିନ୍ତୁ ମୁଁ ସ୍ପିରିଚୁଆଲିଜିମକୁ ଧରିଥାଏ ଆଉ ଭଗବାନଙ୍କୁ ବହୁତ ଡାକେ ଆଉ ପ୍ରେୟାର ଫେୟାର କରେ, ବହୁତ ମନ୍ତ୍ର ଫନ୍ତ୍ର ପଢ଼େ, ପ୍ଲସ୍ ଭବ୍ୟାକୁ ବହୁତ ଭଲ ପାଏ ଆଉ ଭଉଣୀ ଭାଇ ଭିଣେଇ ସମସ୍ତଙ୍କ ସାଙ୍ଗେ ଖୁସି ବାସିରେ ରହେ ଆଉ ବହୁତ ଲୋକଙ୍କୁ ଭଲ ପାଏ, ସ୍ନେହରେ ଖୁସିରେ ରହେ ଆଉ ମିଶିକି ଆଉ।